ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା କ୍ରିସ୍ପି ଦୋସା, ତା ପୁଣି ମାଣ୍ଡିଆ ଚୁନାର ବ୍ୟବହାରରେ। ତ ଚାଲନ୍ତୁ ବନେଇବା ପୁରା ମାର୍କେଟରେ ମିଳୁଥିବା କୁଡ଼ୁମୁଡ଼ିଆ କ୍ରିସ୍ପି ଦୋସା, ଯାହାକୁ ଆପଣ ପ୍ଲେନ୍ ବନେଇ ପାରିବେ, ଏମିତି ମସଲା ଦେଇକି ମଧ୍ୟ ବନେଇ ପାରିବେ। ତା ପୂର୍ବରୁ ସମସ୍ତଙ୍କୁ ସ୍ୱାଗତ କରୁଛି JR Odia କିଚେନକୁ। କାଇଣ୍ଡଲି ଭିଡ଼ିଓକୁ ପୁରା ଦେଖନ୍ତୁ, ବନାନ୍ତୁ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ ଦିଅନ୍ତୁ ଆପଣଙ୍କୁ କେମିତି ଲାଗିଲା। ତ ଦୋସା ବନାଇବା ପାଇଁ ମୁଁ ଏଠି ନେଇଯାଇଛି 1 କପ୍ ବିରି। ମୁଁ ଏଠି ଚା କପ୍ରେ ହିଁ ମେଜର୍ କରୁଛି। 2 କପ୍ ଚାଉଳ, ତା ସହିତ ଅଳ୍ପ ମେଥି ଦାନା। ଏହା ଆମର ଫର୍ମେଣ୍ଟ କରିବାରେ ବହୁତ ସାହାଯ୍ୟ କରେ। ଏବେ ସବୁଥିରେ ଆମେ ପାଣି ଦେଇଦେବା। ଆକୁ ଭଲସେ ଧୋଇକି ପୁରା 4ରୁ 5 ଘଣ୍ଟା ମିନିମମ୍ ଆକୁ ସୋକ୍ କରିବା ପାଇଁ ବା ଭିଜିବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ମୁଁ ପୁରା ଓଭରନାଇଟ୍ ଆକୁ ସୋକ୍ କରିଦେଇଥିଲି। ଏବେ ଆକୁ ଭଲସେ ଧୋଇ ନେଇକି ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଚାଉଳ ଆମର ଭଲସେ ଏକଦମ ବତୁରି ଯାଇଛି, ବିରି ମଧ୍ୟ ଭଲସେ ଭିଜି ଯାଇଛି। ଏବେ ଗ୍ରାଇଣ୍ଡର କପ୍ରେ ଅଳ୍ପ ଦେଇକି ଆକୁ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା, କାରଣ ବେଶୀ ପାଣି ଦେଲେ ଆମର ଡୋଟା ପାଣିଆ ହେଇଯିବ। ଦେଖନ୍ତୁ, ଏହିପରି ଭାବରେ ପୁରା ଫାଇନ୍ ପେଷ୍ଟ କରିଦେଇଛି, ବିଲକୁଲ ଖଦଡ଼ା ନାହିଁ। ଏବେ ୟାକୁ ଆମେ ଟ୍ରାନ୍ସଫର୍ କରିଦେବା ଗୋଟେ ପାତ୍ରରେ। ଏଠି ମୁଁ ଦେଖିପାରୁଥିବେ ଦୁଇଟି ପାତ୍ରରେ ପିଠା ଆଣକୁ ରଖିଛି, କାରଣ ଯେବେ ଆପଣ ୟୁଜ୍ କରିବେ ସାଙ୍ଗେ ସାଙ୍ଗେ ଲୁଣର ବ୍ୟବହାର କରିବେ। ଲୁଣ ପକାଇକି ରଖିଲେ ତା ଖଟା ହେଇଯାଏ, ସେଥିପାଇଁ ମୁଁ ଗୋଟେ ପାତ୍ର ରଖିନେଉଛି, ପରେ ୟୁଜ୍ କରିବି। ଏବେ ଆମେ ଗୋଟେ ପାତ୍ରରେ ବ୍ୟବହାର କରିବା। ଏବେ ପ୍ରଥମେ ୟାକୁ ଭଲସେ ଗୋଳେଇ ନେବା। ଯେତେ ଭଲସେ ଆମେ ଗୋଳେଇବା ଆମର ଆଣଟା ସେତେ ବଢ଼ିଆ ସେ ହେଇପାରିବ। ତ ମୁଁ ଏଥିରେ ଗ୍ରାଇଣ୍ଡର କପ୍ ଧୋଇକି ମଧ୍ୟ ଟିକେ ପାଣି ଦେଇ ଦେଇଥିଲି, ସେଥିପାଇଁ ଟିକେ ପାଣିଆ ଅଛି। ଏବେ ଏଇଥିରେ ଆମେ ଦେଇଦେବା ମାଣ୍ଡିଆ ଚୁନା ପାଖାପାଖି 1 କପ୍। ମୁଁ ନେଇଥିଲି 1 କପ୍ ବଡ଼ ମୁଗ ବା ବିରି, ତା ସହିତ 2 କପ୍ ଚାଉଳ। ଏବେ ନେଇଯାଉଛି 1 କପ୍ ମାଣ୍ଡିଆ ଚୁନା। ଏବେ ମାଣ୍ଡିଆ ଚୁନାକୁ ଆ ସହିତ ଆମେ ଭଲସେ ମିକ୍ସ କରିନେବା। ଏଇଠି ଆପଣଙ୍କୁ ଯଦି କମ୍ ବେଶୀ ଲାଗୁଥାଏ, ଆପଣ ୟାକୁ ଦେଖିକି ପାଣି କମ୍ ବା ବେଶୀ ଦେଇପାରିବେ, କିନ୍ତୁ ଯେତେ ଗୋଳେଇବେ ଆମର ଦୋସାଟା ସେତେ କ୍ରିସ୍ପି ରହିବ। ତା ସହିତ ମୁଁ ଏଠାରେ ନେଇଯାଉଛି ହାଫ୍ ଟି ସ୍ପୁନ୍ ଖାଇବା ସୋଡ଼ା। ଏବେ ଖାଇବା ସୋଡ଼ା ଦେଇକି ଆକୁ ଭଲସେ ଟିକେ ଗୋଳେଇ ନେବା। ଚାଲନ୍ତୁ ଆକୁ 10 ମିନିଟ୍ ରେଷ୍ଟ ଦେଇଦେବା। ତା ଭିତରେ ଆମେ ପରିବା ଗୁଡ଼ିକୁ ଫାଇନଲି ଚପ୍ କରିନେବା। ଦୋସାରେ ଯେକୌଣସି ପରିବା ନେଇପାରିବେ। ମୁଁ ଏଠି ସବୁ ପରିବାକୁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେଉଛି। ତା ସହିତ ମସଲା ପାଇଁକି ମୁଁ ଏଠି ନେଇଯାଉଛି ଅଦା, ଅଳ୍ପ ରସୁଣ, 2ଟି କଞ୍ଚା ଲଙ୍କା। ଏବେ ୟାକୁ ଆମେ ଦରଦରା ପେଷ୍ଟ କରିନେବା, ପୁରା ଫାଇନ୍ ପେଷ୍ଟ କରିବା ନାହିଁ। ଦେଖିପାରୁଥିବେ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ ସବୁକୁ ଦରଦରା ଖଣ୍ଡ ହିଁ ରଖିଛି। ତ ଏଠି ଆମର ସବୁତିକ ପରିବା ମୁଁ କାଟି ଦେଇଛି, ଯେମିତି ମଟର, କ୍ୟାପ୍ସିକମ୍, ଗାଜର, ମୂଳା, ଫୁଲକୋବି, ବନ୍ଧାକୋବି, ତା ସହିତ ଟମାଟୋ, କଟା ପିଆଜ ଆଉ ଧନିଆ ପତ୍ର ମଧ୍ୟ ନେଇଯାଇଛି। ଏବେ କଡ଼େଇ ଟିକେ ଗରମ ହେଇଗଲେ ସେଥିରେ ଆମେ ତେଲ ଦେବା। ମୁଁ ଏଠି ମଷ୍ଟାର୍ଡ଼ ଅଏଲ୍ର ବ୍ୟବହାର କରିଛି, ଆପଣ ଚାହିଁଲେ ଯେକୌଣସି ଅଏଲ୍ର ବ୍ୟବହାର କରିପାରିବେ। ତା ସହିତ ନେଇଯିବା ଅଳ୍ପ ପିଆଜ। ପିଆଜ ହାଲକା ଭାଜି ହେଇଯିବ, ପୁରା ଭାଜିବା ଦରକାର ନାହିଁ। ହାଲକା ଭାଜି ହେଇଗଲେ ସେଥିରେ ଆମେ ଦେଇଦେବା ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ। ଆକୁ ମଧ୍ୟ ଅଳ୍ପ ଭାଜିବା। ଅଳ୍ପ ଭାଜି ହେଇଗଲେ ପ୍ରଥମେ ଦେଇଦେବା ମୂଳା। ମୂଳା ଆଉ ବନ୍ଧାକୋବି ଦେଇଦେବା, କାରଣ ମୂଳାରୁ ଆମର ଅଧିକ ପାଣି ବାହାରେ। ତ ମୂଳା ଆଉ ବନ୍ଧାକୋବିକୁ ହାଲକା ଭାଜିବା। 1 ମିନିଟ୍ ଭାଜିବା ପରେ ସେଥିରେ ଆମେ ଅଲଗା ପରିବା ସବୁ ଦେଇଦେବା, କାରଣ ପରିବାର ନିଜସ୍ୱ ପାଣି ବାହାରେ ଏବଂ ସେଇ ପରିବା ପାଣିରେ ହିଁ ଆମର ଏଗୁଡ଼ିକ ସିଝିଯିବ। ଏବେ ୟାକୁ ଟିକେ କଭର୍ କରିନେବା, ଧୀମା ଆଞ୍ଚରେ କଭର୍ କରିବା, ଫ୍ଲେମ୍କୁ ଏକଦମ ଲୋ ରଖିବା। 2-3 ମିନିଟ୍ ରଖିଲା ପରେ ଦେଖନ୍ତୁ, ଏବେ ମୁଁ କଭର୍ କାଢ଼ି ନେଉଛି। ଏବେ ଆକୁ ହାଲକା ଗୋଳେଇ ନେବା। ଏଇ ଟାଇମ୍ରେ ଆମେ ଦେଇଦେବା କଲର୍ ପାଇଁ ଅଳ୍ପ ହଳଦୀ, ସ୍ୱାଦ ଅନୁସାରେ ଲୁଣ। ତା ସହିତ ମୁଁ ଏଠି ନେଇଯାଉଛି ଟମାଟୋ। ଯଦି ଆପଣଙ୍କୁ ଟମାଟୋ କଞ୍ଚା ପସନ୍ଦ, ତା ଲାଷ୍ଟରେ ମଧ୍ୟ ବ୍ୟବହାର କରିପାରିବେ ଦୋସା ବନେଇବା ଟାଇମ୍ରେ। ନହେଲେ ଏହିପରି ଭାବରେ ଟମାଟୋ ଦେଇଦେଲେ ଏହା ମଧ୍ୟ ପରିବା ସହିତ ସିଝିଯିବ। ୟାକୁ ମୁଁ କଭର୍ କରି ନେଉଛି, ଯେମିତି ଆମର 2-3 ମିନିଟ୍ ଟମାଟୋ ଆମର ସିଝିଯିବ। ଏବେ ଦେଖନ୍ତୁ, ଆମର ସବୁ ପରିବା ଭଲସେ ସିଝି ଯାଇଛି, ଇଭେନ୍ ଟମାଟୋ ବି ଆମର ଭଲସେ ସିଝି ଯାଇଛି। ଏବେ ବାସ୍ ଆକୁ ଖୋଲା କରିଦେବା। 1ରୁ 2 ମିନିଟ୍ ହାଲକା ଭାଜିଦେବା, ଯେମିତି ଏକ୍ସଟ୍ରା ପାଣି ଆମର ବାହାରିଯିବ। ତା ସହିତ ମୁଁ ଏଠି ନେଇଯାଉଛି କିଛି ଗୋଲମରିଚ ପାଉଡ଼ର, ଅଳ୍ପ ଗରମ ମସଲା, ତା ସହିତ ଦେଇଦେବା ଶେଷରେ ଅଳ୍ପ ଧନିଆ ପତ୍ର। ଏବେ ସବୁକୁ ହାଲକା ମିଶାଇ ନେବା। ଯଦି ଲାଗୁଥାଏ ପାଣି ଟିକେ ଅଧିକ ଅଛି, ଫ୍ଲେମ୍କୁ ହାଇ କରିକି ମଧ୍ୟ ଏହାକୁ ଆଉ ଗୋଟେ ମିନିଟ୍ କରିପାରିବେ। ତ ମସଲା ପ୍ରସ୍ତୁତ ପରେ ଏବେ ଦେଖନ୍ତୁ, ଆମର 10 ମିନିଟ୍ ହେଇଗଲାଣି। ଏବେ ଆମର ଆଣ ବିଲକୁଲ ରେଡ଼ି। ଏବେ ଲାଷ୍ଟରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ମୁଁ ଡଙ୍କି ସାହାଯ୍ୟରେ ଭଲସେ ଟିକେ ଗୋଳେଇ ନେବି, କାରଣ ଲୁଣଟା ଆମର ପ୍ରପରଲି ମିକ୍ସ ହେବା ବହୁତ ଇମ୍ପୋର୍ଟାଣ୍ଟ। ଏବେ ଚାଲନ୍ତୁ ଦୋସା ବନେଇବା। ପ୍ରଥମେ ଦୋସା ପ୍ୟାନ୍କୁ ଭଲସେ ଗରମ କରିବା, ତାପରେ ଅଳ୍ପ ତେଲ ଦେବା। ତେଲକୁ ହାଲକା ହାଲକା ଲଗାଇ ସାରିଲା ପରେ ସେଥିରେ ଟିକେ ପାଣି ଛିଞ୍ଚି ଦେବା। ଏମିତି କଲେ ଆମର ଦୋସାଟା ଭଲସେ ଉଠିଯାଏ, ତଳେ ଚିପକେ ନାହିଁ, ଭଲସେ ଉଠିଯାଏ। ତେବେ ପ୍ରଥମେ ଟ୍ରିକ୍ ଦେଖନ୍ତୁ, ଦୋସା ବ୍ୟାଟର ଦେବେ, ଟିକେ ହୋଲ୍ଡ କରିବେ, ତାପରେ ହିଁ ଦୋସାକୁ ହାଲକା ହାଲକା ସ୍ପ୍ରେଡ୍ କରିବେ ରାଉଣ୍ଡ ସେପ୍ରେ। କମ୍ ବା ବଡ଼, ଛୋଟ ବା ବେଶୀ, ଆପଣଙ୍କ ହିସାବରେ କରିପାରିବେ। ତାପରେ ଏଥିରେ ମୁଁ ଟିକେ ତେଲ ଉପରେ ଟିକେ ଦେଇଦେଉଛି, ତା ସହିତ ଆକୁ କଭର୍ କରିନେବା। ଯେତେବେଳେ ଆପଣ ବ୍ୟାଟର ଦେଉଛନ୍ତି ଫାଷ୍ଟ ତାୱାରେ, ସେତେବେଳେ ତାୱାଟା ଭଲସେ ହିଟ୍ ହେବା ଦରକାର, ନହେଲେ ଦୋସା ଆମର ତଳେ ଲାଗିଯାଇଥାଏ। କଲର୍ ଦେଖୁଛନ୍ତି ଚେଞ୍ଜ ହେଇ ଆସୁଛି, ତାମାନେ ଆମର ଦୋସା ଏକଦମ ରେଡ଼ି। ଆଉ ଇଏ ବହୁତ ଟାଇମ୍ ବି ନେଇନଥାଏ ତଳୁ ଛାଡ଼ିବା ପାଇଁ। ତ ପ୍ରସ୍ତୁତ ହେଇଗଲା ଆମର ଫାର୍ଷ୍ଟ କ୍ରିସ୍ପି ଦୋସା। ଏମିତି ଆପଣ ପ୍ଲେନ୍ ଦୋସା ଚଟଣି ସହିତ ବି ଖାଇପାରିବେ। ଏବେ ଚାଲନ୍ତୁ ବନେଇବା ଆମର ପୁର ଦିଆ ଦୋସା ବା ମସଲା ଦୋସା। ଏବେ ହାଲକା ଆଉ ମୁଁ ତେଲ ଦେଉନି, ଖାଲି ଟିକେ ପାଣି ଛାଟିଦେଲି। ତା ସହିତ ଆମେ ବ୍ୟାଟର ନେଇଯିବା। ସେମ୍ ପ୍ରୋସେସ୍, ବ୍ୟାଟର ଦେଇସାରି ଟିକେ ହୋଲ୍ଡ କରିବେ, ତାପରେ ରାଉଣ୍ଡ ସେପ୍ରେ ଆମେ ବୁଲେଇବା। ଏବେ ୟାକୁ କଭର୍ କରିନେବା। କଭର୍ କରିକି 30 ଟୁ 40 ସେକେଣ୍ଡ ଛାଡ଼ିଦେବା। ତାପରେ ଦେଖନ୍ତୁ, ଆମର ଦୋସା ଏକଦମ କଲର୍ ଚେଞ୍ଜ ହେଇ ଆସିଲାଣି, ମାନେ ଇଏ ତାୱାରୁ ଛାଡ଼ିବା ଉପରେ। ଏବେ ଆମେ ବନେଇକି ରଖିଥିବା ମସଲା ଏଥିରେ ଦେଇଦେବା। ପୁରା ହେଲ୍ଦି ପରିବା ହିଁ, କେବଳ ପରିବା, ବିଲକୁଲ ଆଳୁର ବ୍ୟବହାର ହେଇନି, ନାହିଁ କି ମିଠାର ବ୍ୟବହାର ହେଇଛି। ତ ପ୍ଲେନ୍ ଦୋସା, ମସଲା ଦୋସା ଏପରି ରେଡ଼ି ହେଇଯାଇଛି। ମୋତେ ତ ଏମିତି ହିଁ ଭଲ ଲାଗେ। ମୁଁ ପିଆଜ ବା ଆମର ଧନିଆ ପତ୍ରର ବ୍ୟବହାର କରେ ନାହିଁ, ମୋତେ ଏପରି ସାଧା ହିଁ ପସନ୍ଦ। ତ ଆଉ ଗୋଟେ ବନେଇଦେଲି ପିଆଜ ଧନିଆ ପତ୍ର ଦେଇକି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକି ଆଗକୁ ଆସୁଥିବା ଭିଡ଼ିଓ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚି ପାରିବ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।